କ'ଣ ହେଉଛି? ହଁ, ଏସବୁ କ'ଣ ହେଉଛି ମୋନା?
କାଇଁ, କ'ଣ ହେଉଛି? ୟାକୁ ତମେ ରୋମାନ୍ସ ବୋଲି କହିପାରିବ।
ମୋନା ପ୍ଲିଜ୍, ବାରମ୍ବାର କହିଛି ମୋତେ ଏସବୁ ଭଲ ଲାଗେନି। ତା ଛଡ଼ା ବାହାଘର ପୂର୍ବରୁ ଏ ଫିଜିକାଲ ଇଣ୍ଟିମେସି ମୁଁ ଆଦୌ ପସନ୍ଦ କରେନି। I am not comfortable with that, so please.
Rupam, ଆମ ବାହାଘର ଆଜି ହେଇନି, କାଲିକି ହେଇଯିବ। ତା ଛଡ଼ା ଏସବୁ ପାଇଁ ମୋର ଯେତେ କିଛି ଅବଜେକ୍ସନ ନାହିଁ, ତାହେଲେ ତମେ ଏତେ କ'ଣ ପାଇଁ ଡରୁଛ?
ମୋନା, ମୁଁ ଡରୁନି। ଏଇଟା ମୋ ନିଜ କଥା, ମୋ ନୀତି ଆଦର୍ଶର କଥା। ଆଉ ନୀତି ଆଦର୍ଶ ବାହାରକୁ ଯାଇକି ବାହାଘର ପୂର୍ବରୁ ଏସବୁ କଥା ମୁଁ ଆଦୌ କରିପାରିବିନି। ମୋତେ ଏଇଟା ଭଲ ଲାଗେନି। ମୋନା ଦେଖ, ଏମିତି କଥା କହିକି ତମ ଇମୋସନକୁ ହର୍ଟ କରିବାର ମୋର କୌଣସି ବି ଉଦ୍ଦେଶ୍ୟ ନାହିଁ। ମୁଁ ଚାହୁଁନି ତମେ କଷ୍ଟ ପାଅ, ବଟ୍ ଯେଉଁଟା ମୁଁ କରିପାରିବିନି ସେଇଟା କରିପାରିବିନି। ଆଉ ଏଇଟା ହେଉଛି ମୋ ଶେଷ କଥା, ବାସ୍। ଶୁଣ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କେବେ ବି ଆଉ ଏମିତି କରିବନି, ହେଲା?
କାଲି ରାତିରେ ମୁଁ ଏତେ ଚେଷ୍ଟା କଲି, ତାପରେ ବି ରୂପମ ପୁଅ ପିଲା ହେଇକି ଏତେ ଜିଦି କ'ଣ ଯେ ଜଣା ନାହିଁ। ରୂପମ ଆଉ ମୋ ଭିତରେ ଏ ଦୂରତା କେବେ ଶେଷ ହେବ କେଜାଣି। ରୂପମ ଉଠ, ରୂପମ ଉଠ, ସକାଳ ହେଲାଣି। Good morning.
କ'ଣ ହେଲା? କ'ଣ ହେଲା ମୋନା?
ତମେ ଉଠିକି ଫ୍ରେଶ୍ ହେଇଯାଅ, ମୁଁ ତଳକୁ ଯାଉଛି, ତମ ପାଇଁ ବ୍ରେକଫାଷ୍ଟ ବନେଇଦେବି।
କ'ଣ ବ୍ରେକଫାଷ୍ଟ ତମେ ବନେଇବ?
ହଁ, ତମେ ଫ୍ରେଶ୍ ହେଇଯାଅ, ଆମେ ଦି ଜଣ ଯାକ ମିଶିକି ଆଜି ବ୍ରେକଫାଷ୍ଟ କରିବା।
କିଛି ଦରକାର ନାହିଁ, କାହିଁ ଏତେ ପରିଶ୍ରମ କରିବ? ତନୁଜା ବନେଇଦେବ, ମୁଁ ଖାଇଦେବି, ହେଲା? ବ୍ୟସ୍ତ ହୁଅନି।
ତନୁଜା ମୋତେ ବତେଇ ଦେବେ ଆଉ ମୁଁ ତମକୁ ଯେମିତି ପସନ୍ଦ ସେମିତି ବ୍ରେକଫାଷ୍ଟ ବନେଇଦେବି। ସବୁ ପରେ ବି ମୁଁ ଜାଣିଛି ଯେ ଭଲ ଖାଇବା ପାଇଁ ତମର କେତେ ଦୁର୍ବଳତା, ଆଉ ମୋର ତମ ପ୍ରତି।
ପୁଣି ଇଏ ବନେଇ ବ୍ରେକଫାଷ୍ଟ ଖାଇବାକୁ ପଡ଼ିବ। ଭଗବାନ, ପ୍ଲିଜ୍ ଗଡ୍ ହେଲ୍ପ ମି।
କିଛି କହିଲ କି?
ନା, ମୁଁ କହିଲି ହଉ ଠିକ୍ ଅଛି, ତମେ ତଳକୁ ଯାଅ, ମୁଁ ଫ୍ରେଶ୍ ହେଇକି ଯାଉଛି, ହେଲା?
ଠିକ୍ ଅଛି।
କାଲି ରାତିରେ ଜେଜେମା ପ୍ଲାନ୍କୁ ପୁରା ବର୍ବାଦ କରିଦେଲେ। ଆଜି ସକାଳେ ପୁଣି ପିଲାମାନଙ୍କ ଉପରେ ଏତେ ଜୋରେ ପାଟି କଲେ। ଏତେ ଜୋରେ ପାଟିତୁଣ୍ଡ ପରେ ପିଲାମାନେ ପୁରା ଡରି ଯାଇଥିବେ। କିନ୍ତୁ ଏତେ ପାଟି କଲା ପରେ ବି ରୂପମ କି ମୋହନା କେହି ବି ଆସିଲେନି। ତାଙ୍କ ନିଦ କେମିତି ଭାଙ୍ଗିଲାନି?
ସେମାନେ କାଲି ରାତିରେ ଏମିତି କ'ଣ କଲେ କି ଏଯାଏଁ ତାଙ୍କ ନିଦ ଭାଙ୍ଗିନି? ନାଇଁ, ଏମିତି ଚୁପ୍ ହେଇକି ବସିଲେ ହେବନି, ମୋତେ ପତା ଲଗାଇବାକୁ ପଡ଼ିବ ଆକ୍ଚୁଆଲି କାଲି ରାତିରେ ଦୁଇ ଜଣଙ୍କ ଭିତରେ କ'ଣ ଘଟିଥିଲା।
ଅପା, ତମେ କ'ଣ କରୁଛ କି? ତଳକୁ ଚା ପିଇବା ପାଇଁ ଗଲନି ତ ଭାବିଲି ନିଜେ ଯାଇକି ଚାଟା ଦେଇଦେବି, ସେଥିପାଇଁ ଚାଲି ଆସିଲି।
ଆକ୍ଚୁଆଲି ତନୁଜା, ଆଜି କାହିଁକି କେଜାଣି ନା ଖାଇବାକୁ ଇଚ୍ଛା ହେଉଛି ନା ପିଇବାକୁ, ସେଇଥିପାଇଁ ମୁଁ ତଳକୁ ଯାଇନଥିଲି।
କାହିଁକି ଅପା, କ'ଣ ହେଇଛି ତମର ଆଜି? ତମକୁ କାହିଁକି ଭଲ ଲାଗୁନି?
ତନୁଜା, କାଲି ରାତିରେ ବହୁତ ବଡ଼ ହାର ହେଇଛି ମୋର। ଯେତେ ଚେଷ୍ଟା କରିକି ବି ମୁଁ ମୋହନାକୁ ଅଟକେଇ ପାରିଲିନି। ନାଇଁ ତନୁଜା, ଏବେ ଯାହା ହେଇଗଲେ ବି ମୋତେ ଖବର ନେବାକୁ ପଡ଼ିବ। ଆକ୍ଚୁଆଲି କାଲି ରାତିରେ ଦୁଇ ଜଣଙ୍କ ଭିତରେ କ'ଣ ଘଟିଥିଲା?
ଅପା, ତମେ ଆଗ ଚାଟା ତ ପିଇଦିଅ, ଦେଖିବ ସବୁ ଟେନସନ୍ ଦୂର ହେଇଯିବ। କାହିଁକି ନା ମୁଁ ଭାଇଙ୍କୁ ଭଲ ଭାବରେ ଜାଣିଛି, ସେ କେବେ ବି ଭୁଲ କରିବେନି।
ରୂପମ ସିନା କିଛି କରିନଥିବେ, କିନ୍ତୁ ସେ ମୋହନା ଉପରେ ମୋର ଆଦୌ ଭରସା ନାହିଁ। ତା ଛଡ଼ା ତନୁଜା, ମୁଁ ନିଜ ଆଖିରେ ଦେଖିଛି କାଲିର ଘଟଣା। ଯେତେ ଚେଷ୍ଟା କଲେ ବି ମୁଁ ନିଜକୁ ବୁଝେଇ ପାରୁନି କାହିଁ କେଜାଣି କାଲି ରାତିର ଘଟଣା ମୋ ମନରୁ ଯାଉନି।
ତମ ନିଜ ମନର ଶାନ୍ତି ପାଇଁ ଅପା ଗୋଟେ କାମ କର, ଏଇ ଚାଟାକୁ ଧର ଆଉ ଏଇ ଚାଟା ନେଇକି ନା ଭାଇଙ୍କ ରୁମକୁ ଯାଅ। ଭାଇଙ୍କୁ ନେଇକି ଚାଟା ଦେବ ଆଉ ସେଇ ବାହାନାରେ ନା କାଲି ରାତିରେ କ'ଣ ହେଇଥିଲା ବୁଝି ନବ।
ଆରେ ବାह, ବଢ଼ିଆ ଆଇଡ଼ିଆ ତ ତନୁଜା, ଇଏ ଠିକ୍ ରହିବ। Thank you Tanuja, ଏତେ ଭଲ ଆଇଡ଼ିଆ ଦେଇଥିବାରୁ।
ନିଅ ଅପା।
ମୁଁ ଆସୁଛି। ହଁ,
ମୁଁ ଭଲ ଭାବରେ ଜାଣିଛି ଏ ଦୁନିଆରେ ନା ଭାଇ ଓ ଅପାଙ୍କୁ କେହି ବି ଅଲଗା କରିପାରିବେନି।
ତାରିଣୀ, ତମେ ମୋତେ ସବୁବେଳେ ଚିଡ଼ଉଥିଲ ନା? କ'ଣ କହୁଥିଲ? ଗୋଟେରେ ଗୋଟେ ଫ୍ରି। ଆଚ୍ଛା ହଉ, ଆଜି ମୋ ପାଳି ପଡ଼ିଛି। ଆଜି ଦେଖ, ଆଜି ତ ଅସଲ ମଜା ଆସିବ।
ମୋହନା କ'ଣ ତମକୁ ହଇରାଣ କରୁଛି କି? ସିଏ ତମକୁ ଏମିତି ଛୁଇଁ ଦଉଛି, ଏମିତି ଛୁଉଁଛି କି?
କ'ଣ କରୁଛୁ?
ତାରିଣୀ, କ'ଣ ହେଲା? ଚାହା ଦେବାକୁ ଆସିଛ ନା? ଆଣ ଆଣ, ଦିଅ ଦିଅ। କ'ଣ ହେଲା? କାହା କହୁଛ? ଓହୋ, ଛମକ ଛଲକୁ। ହଁ, ଛାଡ଼ ମ, ଚାହା ଦେଲେ ଟିକେ ପିଇଦେବା, ଦିଅ।
ଚା ଦେବାକୁ ହିଁ ଆସିଥିଲି।
ଆଉ କ'ଣ ପିଇବି? ଅଜାଡ଼ି ହେଇଗଲା ଆଉ।
ତମ ଛମକ ଛଲୋ ତମ ସହିତ କ'ଣ କଲା କ'ଣ ନ କଲା ସେସବୁ ବିଷୟରେ ଜାଣିବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ, ମୁଁ ଜାଣିବାକୁ ବି ଚାହୁଁନି। ରୁମ୍ର ଏ ଅବସ୍ଥା ଦେଖିକି ତ ପୁରା ଜଣାପଡ଼ୁଛି କାଲି ରାତିରେ ତମ ଦି ଜଣଙ୍କର ଖୁବ୍ ଜମିଛି, ନାଇଁ? ଆଚ୍ଛା, ମଲ୍ଲିମାଳର ଗଜରା ପିନ୍ଧିଥିଲ ହାତରେ ନା ରଜନୀଗନ୍ଧାର ସେଜ ପଡ଼ିଥିଲା? ହଁ, ଯାହା ହଉ, କାଲି ରାତିରେ ଶେଷରେ ମୋହନର ଇଚ୍ଛା ପୁରା ହେଇଗଲା।
ଠିକ କଥା କହିଲ। ତମ ଆଗରେ ଆଉ ମୁହଁ ଦେଖେଇଲା ଭଳିଆ ଯୋଗ୍ୟତା ମୋହନା ମୋର ରଖିଲାନି। କ'ଣ ମଣିଷ କରିବ ଯେ ଗୋଟେ ରୁମ୍ ଭିତରେ ହାତ ଗୋଡ଼ ବାନ୍ଧି ହେଲା ଭଳିଆ ପଡ଼ିବ, ସେ କ'ଣ କରିପାରିବ? ଜଣା ନାହିଁ ମୋହନା କାଲି ରାତିରେ ମୋ ସହିତ କ'ଣ କ'ଣ କରିଛି, ମୁଁ ନିଜେ ବି ଜାଣିନି କ'ଣ କ'ଣ ଘଟଣା ଘଟିଛି। ସେ ମୋହନା ମୋ ସହିତ କ'ଣ କ'ଣ କରିଛି ମୁଁ ନିଜେ ବି ମନେ ପକେଇ ଜାଣିପାରୁନି। ଜାଣିଛ, ବହୁତ ହଇରାଣ କଲା ସେ ମୋତେ। ଜାଣିଛ, ସେ କାଲି ରାତିରେ ମୋର ଏଠିକି ନାଇଁ, ମାନେ ମୋର ଏଠିକି ଛୁଇଁଲା, ଏଠିକି ଛୁଇଁଲା, ଏଠି ହାତ ମାରିଲା, ଏଠି।
ବାସ୍, ତମର ସେସବୁ କଥା ଶୁଣିବାର ମୋର ଜମାରୁ ଇଣ୍ଟରେଷ୍ଟ ନାହିଁ। ଚୁପ୍ କର।
ଶୁଣିବନି କେମିତି ମ? ଶୁଣ, ଯାହା ଅନେଇଲ, ଶୁଣ ସେ କ'ଣ କ'ଣ କଲା। ମାନେ କ'ଣ ଏଠିକି ଛୁଇଁଲା, ଏଠିକି କ'ଣ ହେଲା?
ରୂପମ, ଚୁପ୍ କର ପ୍ଲିଜ।
ଆରେ ଶୁଣ, ଚୁପ୍ କାଇଁ ରହିବି? ଚାହ ମୋ ଆଡ଼େ ଅନେଇଲ, ଅନେଇଲ, ଶୁଣ, ଦେଖ, ବିଶ୍ୱାସ କର। ଆରେ ଆଖି ବନ୍ଦ କର, ଚାହ, ଶୁଣ, ବିଶ୍ୱାସ କର, ମୋର ଏଠିକି ଛୁଇଁଲା, ଏଠିକି ଛୁଇଁଲା। ଶୁଣ, ଇଆଡ଼େ ଅନା, ମୋ ମୁହଁକୁ ଚାହ, ଏଇ ଚାଲ, ଏଠିକି, ଏଠିକି।
ଚୁପ୍ ରହିପାରୁନ? ତମର ସେ ବାଜେ କଥା ଶୁଣିବାକୁ ମୁଁ ଜମାରୁ ଚାହୁଁନି।
ବିଶ୍ୱାସ କର, ମୁଁ ନିଜେ ବି ମନେ ପକେଇ ପାରୁନି ସେ କେଉଁଠି କେଉଁଠି ମୋର ଛୁଇଁଛି। ମୁଁ ଭାବୁଛି ବୋଧେ ମୋ ଶରୀରରେ ଏମିତି କୌଣସି ଜାଗା ନାହିଁ ଯେଉଁଠି ସେ ଛୁଇଁନି। କୋଉଠି ଥିଲ ତମେ? କୋଉଠି ଥିଲ? ହଁ, ବଡ଼ ବଡ଼ ଭାଷଣ ମାରିଦଉଥିଲ। ତମେ ବ୍ୟସ୍ତ ହୁଅନି, ମୁଁ ତ ବଞ୍ଚିବାକୁ ଆସିବି। କୁଆଡ଼େ ଥିଲ ତମେ? କାଇଁ ଆସିଲ ତ ବଞ୍ଚିବା ପାଇଁ?
କାହିଁକି ଆସିଲିନି ତମେ ମତେ ନ ପଚାରି ବେଟର ହବ ତମ ଜେଜେମାଙ୍କୁ ଯାଇ ପଚାର। ବାକି ରହିଲା ମୋହନା ତମକୁ ହଇରାଣ କରିବା କଥା, ବଳ ବୟସ ଏମିତିରେ ତ ତମର କମ୍ ନାହିଁ ନା? ଏତେ ଯଦି ତମର ପ୍ରୋବ୍ଲେମ ହଉଥିଲା ତାକୁ ବାନ୍ଧି ବୁନ୍ଧିକି ବାହାରେ ଫୋପାଡ଼ି ଦେଲନି। କିନ୍ତୁ ନାଇଁ, ତମେ ସେମିତି କରିବନି, କାହିଁକିନା ତମକୁ ମଜା ଲାଗୁଥିଲା ନା? ମୁଁ କାହିଁ ଫାଲତୁଟାରେ ଏଠି ଟାଇମ୍ ୱେଷ୍ଟ କରୁଛି କେଜାଣି।
ତମେ ଯେମିତି ଭାବୁଛ ସେମିତି କିଛି ବି ହେଇନି। ତମକୁ ମୁହଁ ଦେଖେଇଲା ଭଳିଆ ଯୋଗ୍ୟତା ଏବେ ବି ମୋର ଅଛି। ତମେ ବ୍ୟସ୍ତ ହୁଅନି, ମୋର କିଛି ଅସୁବିଧା ହେଇନି। ହଁ, ମୋନା କାଲି ରାତିରେ ବହୁତ ଚେଷ୍ଟା କରିଛି, ହେଲେ ତାକୁ ମୁଁ ସେ ସୁଯୋଗ ଦେଇନି।
କିନ୍ତୁ ପୁଣି କ'ଣ?
ତମ ମୁହଁଟା ନା ଦେଖିଲା ଭଳିଆ ହେଇଥିଲା। ଏ କଥା ଶୁଣିଲା ପରେ ତମ ଏଇ ଯୋଉ ମୁହଁର ଏକ୍ସପ୍ରେସନ୍ ବଢ଼ିଆ। ଟିକେ ହସିଦିଅ ଟିକେ। ଆରେ ଚାହାଟା ଆଣିଦବ, ନଷ୍ଟ କରିଦେଲ ଚାହାଟା। ପ୍ଲିଜ୍ ଶୁଣ, ତମ ରୂପକୁ ଚାହା ଦବନି। ଡରିବୁ ନା ପଳେଇଲା କଣ?
ଦେଖିଲି ତ ମୋହନା, କାଲି ରାତିରେ କେହି ତୋତେ ଡିଷ୍ଟର୍ବ କରିନାହାନ୍ତି ନା। କାଲି ରାତିରେ ଭୂତ ଫୂତ କିଛି ଆସିଛି ନା କେହି ବଦମାସି କରିଛି। ମୁଁ ତୋତେ କହିଥିଲି ନା, ମୁଁ ଥିଲା ପର୍ଯ୍ୟନ୍ତ ତୋର କିଛି ଚିନ୍ତା କରିବାର ନାହିଁ। ମୋ କଥା ରହିଲା ନା ନାହିଁ?
ଯାହା କୁହନ୍ତୁ ମାଉସୀ, ମୁଁ କିନ୍ତୁ ବହୁତ ଖୁସି। ମୋହନାର ବଡ଼ ଭାଗ୍ୟ ଯେ ସେ ଆପଣଙ୍କର ନାତୁଣୀ ବୋହୂ ଆଉ ରୂପମର ସ୍ତ୍ରୀ ହେବାକୁ ଯାଉଛି। ମୁଁ ତ ମନେ ମନେ ମାନସିକ କରିଛି ଯେ ରୂପମ ଆଉ ମୋହନାର ବାହାଘର ସରିଗଲେ ଯେତେବେଳେ ସିଏ ଆପଣଙ୍କର ହେଇଯିବ, ସେତେବେଳେ ମୁଁ ପୁରୀ ଯାଇ ଜଗନ୍ନାଥଙ୍କୁ ନିଶ୍ଚୟ ଦର୍ଶନ କରିକି ଆସିବି।
ଭଲ ଭଲ, ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି ଶୀଘ୍ର ଶୀଘ୍ର କେମିତି ଏଇ ଶୁଭ କାମଟା ସରିଯାଉ, ତାହେଲେ ଯାଇକି ମୁଁ ଗୋଟେ ବହୁତ ବଡ଼ ଦାୟିତ୍ୱରୁ ମୁକ୍ତି ପାଇବି।
ଅପା, ତମେ ସବୁ କେମିତି ସହିପାରୁଛ? ଯିଏ ଯାହା ପାରୁଛି କହିଚାଲିଛି, କିନ୍ତୁ ମୁଁ ଏସବୁ ଟଲରେଟ୍ କରିପାରୁନି।
ଏ କଥା ତ ଏକଦମ ସତ ତନୁଜା। ଜେଜେମାଙ୍କର ଏସବୁ କାମ ମୋତେ ବି ଠିକ୍ ଲାଗୁନି। ଦେଖୁନ, ରୂପମଙ୍କ ପାଖରୁ ମୋତେ ଦୂରେଇବା ପାଇଁ ଏଠି ସମସ୍ତେ ଚେଷ୍ଟା ଚଲେଇଛନ୍ତି। ଆଗରୁ ଜେଜେମା ଏମିତି ନଥିଲେ ତନୁଜା, ଏବେ ଏମିତି ହଠାତ୍ ବଦଳିଗଲେ, ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ଅପା, ଇଏ ନା ଭାଇରସ୍, ଇଏ କୋଉ ଯାଇତାଇ ଭାଇରସ୍ ନୁହଁ, ଇଏ ସବୁଠୁ ବଡ଼ ଭୟଙ୍କର ଭାଇରସ୍, ଯିଏକି କଡ଼ା ଇଞ୍ଜେକ୍ସନରେ ବି ଭଲ ହୁଏନି। ପ୍ରଥମେ ତ ଜେଜେମାଙ୍କ ମୁଣ୍ଡଟାକୁ ଖାଇଲା, ଆଉ ଏବେ ଭାଇଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛି।
Thank you, thank you so much ଏତେ ବଢ଼ିଆ ଆଇଡ଼ିଆ ଦେଇଥିବାରୁ।
ମୁଁ କ'ଣ ଆଇଡ଼ିଆ ଦେଲି ଅପା? ମୁଁ ତ ଏମିତି ତମକୁ କହିଦେଲି।
ସେଇ କହିବା ଭିତରେ ବଢ଼ିଆ ଆଇଡ଼ିଆଟେ ତମେ ମୋତେ ଦେଇଛ। ଏବେ ତମେ ଦେଖି ଚାଲ ତନୁଜା, ଆଗକୁ ଏ ଭାଇରସକୁ କେମିତି ସପୋର୍ଟ କରୁଛି।
ଜେଜେମା, ଆମର ଭୁଲ ହେଇଯାଇଛି, ପ୍ଲିଜ୍ ଆମକୁ କ୍ଷମା କରିଦିଅ।
ମୋ ଆଗରେ ଏସବୁ ନାଟକ କରିବା କିଛି ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ତମମାନଙ୍କର ଏ ଭୁଲ ମଗା ମାତ୍ର 2 ଦିନ ପାଇଁ, ତାପରେ ଯୋଉ ସୈତାନଗିରି କି ସେଇ ସୈତାନଗିରି ଆରମ୍ଭ ହେଇଯିବ। ତମମାନଙ୍କର ଏସବୁ ମିଛ ବାହାନା ମୋ ଆଗରେ କରିବା କିଛି ଦରକାର ନାହିଁ।
ପ୍ଲିଜ୍ ଜେଜେମା, ଆମ ଉପରେ ରାଗନି, ଆମେ ସତରେ ଭୁଲ ମାଗୁଛୁ। ଜେଜେମା, ଆମେ କାନ ଧରୁଛୁ, ପ୍ଲିଜ୍ ଆମକୁ କ୍ଷମା କରିଦିଅ। ପ୍ଲିଜ୍ ଆମକୁ କ୍ଷମା କରିଦିଅ।